ଆଉ ଫ୍ରେଣ୍ଡ, ଆଜି ଆମ ଘରକୁ ଆସିଛନ୍ତି ଆଶା ଦିଦି, କାହିଁକି ନା ଆମ ଆଜି ଛୁଆର ଓଜନ ଟେଷ୍ଟ ହେବ, ମାନେ କେତେ ସେ ଓଜନ ଅଛି।
ବାବା, କେତେ କିଲୋ ହେଇଥିବୁ? 2 କିଲୋ ମୁଁ କହୁଛି, ସେ 2 କିଲୋ ହେଇଥିବ, 2 କିଲୋ 100 ହେଇଥିବ।
ମୋ ମା ତାକୁ ଘଷି ଘଷିକି, ମାନେ ତାକୁ ଦେଇ ଦେଇକି ସାକି ଲାଲିଆ କାଳିଆ କରି ପକେଇଲାଣି।
କପଡ଼ା ତ 0.5 କିଲୋ ଓଜନ ହବ, ଆଉ କପଡ଼ା ଦେଇକି ଓଜନ କରିବି ନା? ଗୋଟେ ପେପର ପକେଇଥାନ୍ତି ନା।
କୋଉଠି ପେପର ପକେଇବି ନା?
ପକା ଗୋଟେ। ବାବାରେ ବାବା, ଘୁରେଇ ଦେଲୁ ଥଣ୍ଡା
ତାକୁ ଶୀତ ଲାଗିଲାଣି।
ପେପର ପକେଇ
ଶୀତ ଲାଗୁଛି। ଓହୋ, ତ ନିଦ ଲାଗିଛି।
ଭାରି ନିଦ ହଉଛି ଆଉ।
ହଁ, ରାତିରେ ଚାହିଁବ, ଦିନରେ ଶୋଇବ ଆଉ।
ହଉ, ତମେ ସବୁ କିସ କରୁଛ କି? ବାପା ମାନେ କଣ କରିବେ?
ଭାଉଜ ରାତି ସାରା ଖାଲି କାନ୍ଦୁଛନ୍ତି, କହୁଛନ୍ତି ଭଗବାନ, ରାତିରେ କେରେ କଟୁଛି। ଭାଉଜ, ରାତିରେ କେରେ କଟୁଛି? କୁହନି କୁହନି, କିଏ ଡାକୁଛି?
2 କିଲୋ 400।
2 କିଲୋ 400।
କି ବଢୁନି କାହିଁକି ଲୋ?
2 କିଲୋ 400।
400।
ଇଏ ତ 3 କିଲୋ ପାଖାପାଖି ହେଇସାରନ୍ତାନି।
ହଁ, ତ ଖାଇଦଉନ ତାକୁ, ଏଇଥିପାଇଁ ବଢୁନାହିଁ।
ଏ ଦିଦି କଣ କରୁଥିଲା ନା, ତମେ ଶୁଣିଲେ, କାଲି ଛୁଆଟାକୁ ଏତେ ଜୋର ଭୋକ ଲାଗିଛି, ସେ ତା ପାଟିଟା ଘୋଳେଇ ପଡୁଛି ନା, ସେ ଟିକେ ଖାଇ ଦେଇକି ଛାଡି ଦଉଛି, କହୁଛନ୍ତି ତା ପେଟ ଭରି ଯାଉଛି। କହୁଛନ୍ତି ପେଟ ଭରି ଯାଉଛି। ମା, କେତେ ସମୟ ଦେନି ଛୁଆଙ୍କର ଅଧଘଣ୍ଟା ପର୍ଯ୍ୟନ୍ତ ଖାଇଲେ। ସେ ଦେଖ ନା, ସେ ଯୋଉ ମୁହଁ କାଟି ଦଉଛି ନା, ତା ପାଟି ପିନ୍ଧୁଛି, ଆଉ କ୍ଷୀର ଦଉନାହାନ୍ତି, କହୁଛନ୍ତି ତା ପେଟ ଭରିଗଲା। ସେ ଯୋଉ କାନ୍ଦୁଛି।
ଏ ଭାଉଜ, ଖାଇ ଦଉନାହାନ୍ତି, ସେ ଛୁଆଟା ଓଜନ ବଢୁନାହିଁ।
ହଁ, ତା ପଚାରୁନ ମାଙ୍କୁ, କେତେ ତାକୁ କାଲି ଲଙ୍କାରେ ଛାଡି ଗଧ ମାରି ଛୁଆଟା ଖାଲି କାନ୍ଦୁଛି, ପୁଣି କ୍ଷୀର ଖାଇଲା ପରେ ଚୁପ୍ ହେଲା। କେତେ ସମୟ ସେ ଖାଇଲା, ଅଧଘଣ୍ଟା ପାଖାପାଖି। ସେ ଯୋଉ ପାଟିଟା ଗୁଳେଇ ପଡୁଛି ନା, ଖାଇକି ରହିଛନ୍ତି, ସରିଗଲା।
ଅଧଘଣ୍ଟା ଦବୁ ଯେତେ ଥର ବାରମ୍ବାର କ୍ଷୀର।
ତାକୁ ଦିନ କେତେରେ ହେକ୍ଟି ହଉଛି କହୁନି, ଏଙ୍କରି ପାଇଁ ତାକୁ ଦଉନାହାନ୍ତି ପେଟ ଭରିଆ ଖାଇବାକୁ।
ହଁ, ଦଉନ ତମେ।
ନା, ସତରେ କାଲି ଏତେ ତାକୁ ଭୋକ ଲାଗିଛି ଖାଲି।
କାଢି ଦିଅ, କାଢି ଦିଅ, କାଢି ଦିଅ ତାକୁ।
କିଏ କ୍ଷୀର ଦବେ ନା?
ସେଇ 3 କିଲୋ 400 ଆଉ।
ହେ, 2 କିଲୋ 400।
2 କିଲୋ 400।
2 କିଲୋ 400।
ସେ ଥିଲା ବି 400 ତ ହେଇଯିବ 400।
ଗ୍ରାମ ବଢି 250-300 ଗ୍ରାମ ବଢି ସାରନ୍ତାନି।
ହଁ।
କ୍ଷୀର ବାରମ୍ବାର କ୍ଷୀର ଦଉନି ନା।
3 କିଲୋ।
ହେ, 2 କିଲୋ 400।
400।
ହଁ।
400 କମିଛି।
କମିଯିବ।
କ୍ଷୀର ସଫିସିଏଣ୍ଟ ଦିଆ ହଉନି।
ବାରମ୍ବାର କ୍ଷୀର ଦଉନି ଦଉଛି।
ମାଡ଼ ଦରକାର ଦିଦି, ମାନ ଯାଇକି ଛୁଇଁବାର ଛୁଇଁନେ ମାରି।
ହଁ ବା। ସେ ଶୋଉଛନ୍ତି, ଛୁଆଟା କ୍ଷୀର ଖାଉଥିବ।
ବଢିଆ କଥା।
ଆଉ?
ସଫିସିଏଣ୍ଟ କ୍ଷୀର ଦିଆ।
ବୁଝିଲ ନା, ଏଥର କ୍ଷୀର ଦିଅ 24 ଘଣ୍ଟା।
କ୍ଷୀର ଦଉଛି ସେ ସିନା ଖାଇବେ।
ହଁ।
ସେ ପାଟି ଖୋଲା କରୁଛି, ଟିକେ ପରେ ଟିକେ ଛୁଆ ଧରି।
ଟିକେ ଟିକେ ଦବ।
ତାଙ୍କ ଅଣ୍ଟା ପିନ୍ଧି ସେ ବସି ପାରିବେନି ଏତେ ସମୟ। ହେ, ସରିଗଲା ବା, ତାକୁ ଶୋଇଦେବେ ତଳେ।
ଏଇ।
ଅଧଘଣ୍ଟା ଅଧଘଣ୍ଟା କ୍ଷୀର ଦେ।
ବଢିଆ କଥା ଛୁଆ।
ଗଲା ଏଥର ମୁଁ ପତଳା ହେବି, ଦିଦି ଶୁଖିଛି ଏଥର।
ହଁ।
ବାବା, ମାମା ଖାଇତେ ଦଉନି, ଇଏ କଣ ଓଜନ ନେଇକି ଅନେଇଥିଲା, ଶୋଇ ପଇଲାଣି।
ଆଉ ଦେଖ, ମା ତାକୁ ପୁରା କାଳିଆ କରି ପକେଇଲାଣି, ଦେଖିଛ?
ହଁ ବା, ଛୁଆଟା ମୋର ପୁରା କାଳିଆ। ମୋ ହାତଟା ସଫା ଦେଖାଯାଉଛି, ତା ମୁହଁଟା ପୁରା କଳା।
ତା ମୁହଁରେ କ'ଣ ଭାରି ପଡ଼ିଛି।
ସେକା ହଉଛି ତ ସେଥିପାଇଁ।
ଆଉ ଫ୍ରେଣ୍ଡ, ଜାଣିଥିବେ ଆଉ 2 ଦିନ ପରେ ନୂଆ ବର୍ଷ, ତ ସେଥିପାଇଁ ମୁଁ ଭାବିଛି କି ଗୋଟେ ଆମ ଘରେ ଆଜି କେକ୍ ତିଆରି କରିବି ଆଉ ନୂଆ ବର୍ଷରେ କେକ୍ ଟିକେ କାଟିବି। ତ ସେଥିପାଇଁ ମୋ ମା ଆଜି ଆସି କେକ୍ ତିଆରି କରିବା ପାଇଁ। ଆଉ ଦେଖ, କେକ୍ ଦେଖ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କେକ୍ ଆମର ହେଉଛି, ପୁରା ଗାମୁଲାରେ ଗାମୁଲେ କେକ୍।
ତ ନାଇଁ ଗାଈ ହଉଛି କେକ୍ ତିଆରି କରି ରଖି ଚାଲ ଦେଖି।
ଏବେ କେକ୍ ତିଆରି କରିବା ଏଠି ତିଆରି ଆଉ ଦେଖ, ଏଠି ଗଲା ପୁଣି ଆହୁରି ସେଠି ଦେଖ କେତେ କେକ୍ ଅଛି ଦେଖ।
ଆଉ ସ୍ପେଶାଲ କେକ୍ ଅଛି।
ପୁରା ଏଟା କି ଫ୍ଲେଭର ଜାଣିଛ? ଏଟା ହେଉଛି ବ୍ଲାକ୍ ଫରେଷ୍ଟ। ଚାଲନ୍ତୁ, ଆପଣ ଦେଖୁଛି କୋଉ ଭାବରେ ପ୍ରସ୍ତୁତ ହେଉଛି ଆମ କେକ୍। ମା ତାକୁ ନେଇକି ଯାଉଛି କେକ୍ଟାକୁ। ଆଉ ଦେଖ, ମା ଆଜି ତିଆରି କରି ଆପଣଙ୍କୁ ଦେଖେଇବି। ଆଉ ସବୁଠାରୁ ଭଲ କଥା ଯେ ଆ ଦେହରେ ଚିନି ମିନି କିଛି ପଡ଼ିବନି, ପୁରା ଫୁଲି ନ୍ୟାଚୁରାଲ୍। ମାନେ ଆପଣ ଖାଇବା ମାନେ ରୋଗ ବ୍ୟାଧି ସବୁ ଭଲ ହେଇଯିବ, ମାନେ କିଛି ବି ରୋଗ ରହିବନି। ଆଉ ଦେଖ, ମୋ ମା ସବୁ ଦେଖ, ଆଗରୁ ସବୁ କେକ୍ ଶୁଖେଇଲା ଦେଖ। ମାନେ ଏଗୁଡ଼ା ସବୁ ଛୋଟ ଛୋଟ କେକ୍, ଯେହେତୁ ଅର୍ଡ଼ର ଅଛି ନା ଆମ ମାଆର କେକ୍ ସବୁ, ତ ସେଥିପାଇଁ ଆଗରୁ ସବୁ ଦେଖ କେକ୍ ସବୁ ମେଲେଇଛି। ଦେଖ ଦେଖ, ପୁରା ଟୋଟାଲି ବନ୍ଧ ସାରା ଖାଲି କେକ୍ ହିଁ ପଡ଼ିଛି ଆମର। ଏବେ ପୁଣି ନୂଆ କେକ୍ ହେବ। ଦେଖ, ଆକ୍ଚୁଆଲି ଇଏ କାଲି ସବୁ ତିଆରି ହେଇଥିଲା, ତ ଆଜି ପୁଣି ହେବ। ଆଉ କେକ୍ ଦେଖ, ଇଏ ମାନେ ଖର୍ଚ୍ଚ ନାହିଁ, ୱିଦାଉଟ୍ ଇନଭେଷ୍ଟମେଣ୍ଟ ସଙ୍ଗେ ସଙ୍ଗେ କେକ୍ ହେବ।
ଶୁଖିଗଲାଣି।
ଖାଲି ଟିକେ କୁଟା ପଡ଼ିବ ତଳେ, କୁଟା ପଡ଼ିଲା ପରେ ହେଇଗଲା କେକ୍। ଆଉ ଦେଖ, ଯେତେବେଳେ ର ମାଲଟା ବାହାରୁଛି, ଦେଖ କେବଳ ଅବସ୍ଥା ଦେଖ, ର ମାଲ ପୁରା ବ୍ଲାକ୍ ଫରେଷ୍ଟ। ମାନେ ବିଶ୍ୱାସ କର, ଖାଇଦେବ ମାନେ ଆପଣଙ୍କ ଆତ୍ମା ପୁରା ତୃପ୍ତି ହେଇଯିବ, ଏତେ ଟେଷ୍ଟ। ଆଉ ଦେଖ, କେକ୍ ପ୍ରସ୍ତୁତି ପାଇଁ ଉଛୁଣା ପଡ଼ିଗଲା ପ୍ରଥମେ କୁଟା, ତ ତାପରେ ପୁଣି ପଡ଼ିବ ତାପରେ କେକ୍। ଆଉ ହଁ, ଆକ୍ଚୁଆଲି ଏଇଟା ବେଶ ଦିଆହେଲା, ତାପରେ ପଡ଼ିବ।
ଫ୍ଲେଭର ଦିଆହବ।
ଆଉ ଯେହେତୁ ତଳି ନ ଖାଇଯିବ ଯେମିତି।
ଆଉ ବାଲି ଖୋଲି କିଛି ହବନି।
ହଁ, ଫ୍ରେଶ୍ ଫ୍ରେଶ୍ ନା।
ସାଙ୍ଗେ ସାଙ୍ଗେ ହବ।
ଆଉ ଇସ୍, ଦେଇଛ। ଓଃ, ସାଇଡ଼ଟା ଦେଖ, ଏଭଳିଆ ସୁନ୍ଦର କେକ୍ ବି ଜୀବନ ଆପଣ ଦେଖିଥିବେ। ଏ ବହୁତ ବଡ଼ ହେଲା।
ବଡ଼ଟା କରାହଉଛି।
ଓହୋ।
ଏଟା ସ୍ପେଶାଲ ମାନେ
ନୂଆ ବର୍ଷ ପାଇଁ।
ଅଧିକା ପଇସା ମିଳିବ ଏଟା।
ଆପଣ କ'ଣ, ମୁଁ ଆପଣ ମିଛ କହୁନି। ଜାଣିବେ, ଆମାଜନରେ ସର୍ଚ୍ଚ କରିବା, ଦେଖିବେ ଗୋବର, ଦେଖିବେ କେତେ ଟଙ୍କା ରେଟ୍ ଆସିବ। ମାନେ ଦୁଇଟା ତିନିଟାକୁ 40-50 ଟଙ୍କା।
ସତ ନୁହେଁ?
ଆଉ
ଘଷି ଲୋକ କିଣି ଯାଉଛନ୍ତି।
ହଁ ବା।
ଯାହା ଦରକାର କହିବେ ମୁଁ ବିକିବି।
ଘଷି ଆକ୍ଚୁଆଲି ସତରେ ବିକ୍ରି ହେଉଛି। ଯେଉଁମାନଙ୍କର ଦରକାର, ମୋ ମା ସହିତ କଣ୍ଟାକ୍ଟ କରିବେ, ମୋ ମା ଘଷି ବିକ୍ରି କରିବେ। ଆପଣ ଜାଣିଥିବେ, ସକାଳୁ ସକାଳୁ ଶୀତ ଦିନିଆ ପୁରୀ ତରକାରୀ ଖାଇବେ, ତା ମଜା ହିଁ କିଛି ଅଲଗା। ତ ସେଥିପାଇଁ ଦେଖିପାରୁଥିବେ, ଆଜି ଆମ ଘରେ ଟିକେ ହେଉଛି ପୁରୀ ତରକାରୀ। ଆଉ ହଲିଡେ ଦେଖିପାରୁଥିବେ, ଗୁଲି ମୁଁ କାଟି ସାରିଲିଣି, ତ ଏବେ ବେଲିବି। ଆଉ ଭାଇ ଆମର ଅଛନ୍ତି ଛଣାଛଣିରେ। ଦେଖ, ସେ ଅଧା ଛାଣିଛି, ଅଧା ଖାଇସାରିଲାଣି। ଦେଖ, ମାନେ ସେ ଅଧା ଛାଣିଛି, ଖାଇସାରିଲାଣି। ହେଁ।
ତୁ ତ କରିକି ଦେନେ ସିନା ମୁଁ ଛାଙ୍କିବି।
ଆଉ ଆପଣ ଆଉ ଆପଣ ଭାବୁଥିବେ ମୁଁ ଶିଖିନାହିଁ କାଳେ।
ତୋର ଲେଟ୍ କରୁଛୁ।
ଦେଖ, ଆପଣଙ୍କ ଆଗରେ ମୁଁ ସବୁ କରିବି। ଟିକେ ତେଲ ମାରିବେ ଦି ସାଇଡ଼ର, ମାରିକି ତ ଏଇଟା ତ ବଜେଇ ଦେବେ ଆଉ।
ପୁରୀ କ'ଣ ତେଲ ମାରି କରନ୍ତି ନା? ସମସ୍ତେ ପା ପାଣି ମାରି କରନ୍ତି। ତମେ ଶିଖଉଛ ତେଲ ମାରି କରନ୍ତି ବୋଲି।
ଏଇଟା ମୁଁ ଆକ୍ଚୁଆଲି ଆପଣ ଶିଖିବାର କାରଣ, ଆପଣ ଯେଉଁମାନେ ଜାଣିନାହାନ୍ତି ସେମାନେ କରିବେ। ଦେଖ, ପତଳା ପତଳା ଦେଖା ନା। ଏ ସବୁ ମୁଁ ଭାବୁଛନ୍ତି ଆପଣ ଜାଣିନାହିଁ, ମୁଁ ସବୁ ଜାଣିଛି। ମୁଁ କିଛି କରେନି, ଖାଲି ଆପଣ ଦେଖେ ବୋଲି ଆଜି ମୁଁ ଏଇଟା କରିଦେଲି। ହଁ, ହେଇଥର ହେଇଛି, ଦେଖ, ପତଳା ହେଇଯାଇଥିଲା। ଆଉ ଦେଖ, ସୁନ୍ଦର ଭାବରେ ଦେଖ, ଫୁଲୁଛି ପୁରୀ ସବୁ, ବୁଝିଲେ? ଓ।
ତମେ ବେଲୁଛ ଆଉ ପୁରୀ ଫୁଲିଗନି ନା? ଦାଦା ଛାଙ୍କୁଛନ୍ତି ବୋଲି ପୁରୀ ଫୁଲୁଛି।
ଗୋଟେ ପୁରୀ ମୋର ଇଏ ହବନି। ଦେଖ, ପୁରା ଗୋଲ ଗୋଲ ଦେଖିଛ?
ହଁ, ତ ମୁହଁ ଭଳିଆ ଦେଖାଯାଉଛି।
ଆଉ
ଦେଖୁନ ଟିକେ, ତମ ମୁହଁ ସହିତ ଟିକେ ପୁରୀଟା ମିଶାଉନି।
ଆଉ ଚାଲନ୍ତୁ।
ନା, ସତରେ ବଢିଆ ଫୁଲୁଛି ପୁରୀଟା।
ଏଥର ଟିକେ ସ୍ପିଡ ସ୍ପିଡ ଆମେ କରିବା। ମାନେ ଥରେ ଦିଥର ଚଲେଇଲା ପରେ ବେଲା ବାଡ଼ି, ତାପରେ ହାତ ସ୍ପିଡ ହେଇଯିବ। ଆଗରୁ ଆକ୍ଚୁଆଲି ବହୁତ କରୁଥିଲେ, ମାନେ କର୍ମ କାର୍ଯ୍ୟ ଲୋକଙ୍କର ଯାଇକି ବେଲାବେଲି କରେ, କିନ୍ତୁ ଏବେ ଆଉ ନାହିଁ। ଏବେ ସବୁ ସବୁ ବାସ୍, ଆଉ ଥରେ ବାସ୍। ଦେଖ, ପୁରା ପତଳା ପତଳା ହେଇଛି, ଦେଖିଲେ? ଯେତେବେଳେ ଆମେ କେରଳ ଥିଲୁ, ଏବେ ସବୁବେଳେ ଆମେ ଭାଇ, ମୁଁ, ବାପା ମିଶିକି ଏମିତି ରୋଷେଇ କରୁ। ରୋଷେଇ କରି ନିଜେ ନିଜେ ଖାଇଦେଉ। ଆଉ ତ ଘର ଯଦି ଆସିଲା ପରେ ସମସ୍ତେ ରହୁଛନ୍ତି, ତ ସେଥିପାଇଁ ରୋଷେଇ ଫୋଷେଇ କରତେ ଇଚ୍ଛା ହବନି। ତାପରେ ନୁହେଁ କି ଆମେ ଭୁଲି ଯାଇଛୁ, ସବୁ ଜାଣିଛୁ, କିନ୍ତୁ କରୁନୁ। ଆଉ ଦେଖ, ଆଜି ତରକାରୀ କ'ଣ ଅଛି ଆପଣଙ୍କୁ ଦେଖିଦେଉଛି, ଦେଖ। ଆଉ ଦେଖିପାରୁଥିବେ, ଗରମ ଗରମ ଛୋଲା ବୁଟ ତରକାରୀ, ଆଳୁ ପଡ଼ିକି। ଉଫ୍, ବିଶ୍ୱାସ କରେ, ଏଠି ବାସ୍ନା ଯେମିତି ହେଉଛି, ଏବେ ଖାଇଦେବି। ଆଉ ଜାଣିଥିବେ, ପୁରୀ ସହିତ ବୁଟ ତରକାରୀ ଯେ ଟେଷ୍ଟ, କାହିଁ କହୁଛ, ଅଲଗା ପ୍ରକାର। ତ ଚାଲନ୍ତୁ, ଏବେ ଟିକେ ମୁଁ ଖାଇଦେବି। ଆଉ ଆକ୍ଚୁଆଲି ମୋ ସତ କଥା କହୁଛି, ଲୋଭ ଆପଣଙ୍କୁ ଦେଖେଇ ଦେଖି ମୋତେ ଲୋଭ ହେଇଗଲା, ତ ମୁଁ ଭାବିଲି ମୁଁ ଟିକେ ଖାଇଦେବି। ଆଉ ତ ସେଇଥିପାଇଁ ଆପଣଙ୍କୁ ଦେଖେଇଲି। ତାର ଗୋଟେ ପୁରୀ ଆପଣଙ୍କୁ ଖାଇ ଆପଣଙ୍କୁ ଖାଇବା ପ୍ରୋସେସଟା ଦେଖାଉଛି, କୋଉଭଳିଆ ଖାଇବେ।
ସରିନି।
ଆପଣ ଗୋଟେ କାମ କରିବେ, ପ୍ରଥମେ ଆପଣ ଯେତେ ରୋଷେଇ କରୁଥିବେ ସେଇ ଟାଇମ୍ରେ ହିଁ କରିବେ। ପ୍ରଥମେ ଟିକେ ତରକାରୀ ଟିକେ ନେବେ, ବଢ଼ିଆ ବଢ଼ିଆ ଏର ପୁରୀ ଥିବ ଦେବେ, ବୁଝିଲେ? ଆଉ ଦେଖିବା କେବଳ ଧୂଆଁ ହେଉଛି, ବୁଝିଲ? ଆଉ ଧୂଆଁ ବାସ୍। ଏ ଟିକେ ନେବେ, ନେଇକି ଏଇଭଳି ଭାବରେ ଆପଣ ରୋଲ୍ କରିଦେବେ, ପୁରା ଯେମିତି ଆପଣ ଦୋକାନରେ ରୋଲ୍ ଖାଆନ୍ତି ସେମିତି କରିବେ। କରିକି ବିଶ୍ୱାସ କରିବେ, ନାଳ ଦେବ ଏପଟେ ପାଟିରୁ। ଆଉ ଆଃ, ମଜା ଆସିଲା।
ବେଲ ହେଲା ନା?
ପୁରୀ କରିବା ସରିଗଲା କି?
ବେଲ ଖାଇବାରେ।
ନା ନା, ବେଲ ବେଲ, ମୁଁ ଦେଇପାରିବିନି ସେଠିକି।
କେତେ ଆହୁରି ଅଛି କହିଲେ ସରିଗଲାଣି।
ମୁଁ ଖାଇସାରେ।
ବେଲ।
ବିଶ୍ୱାସ କର, ମଜା କିଛି ଅଲଗା।
ବେଲ ମଜା କାଢିବୁ ପଛର ଖାଇସାରିଲା ପରେ, ହେଲା ବେଲ।
ପାରୁଥିବେ, ସକାଳୁ ସକାଳୁ ପୁଣି ଆଜି ଲୁଗାପଟା ବାହାରି ସାରିଲାଣି, କାହିଁକି ନା ଆଜି ହେଉଛି 13 ଦିନ। ତ ଆଜି ଆକ୍ଚୁଆଲି ଭାଉଜଙ୍କ ନେଖ କାଟିଦେବୁ ଆଉ ସିଏ ବି ଗାଧୋଇ ଫାଧୋଇ ପଡ଼ିବେ, କାହିଁକିନା 21 ଯେଉଁ ଆମେ କରିବୁ ତ ସେତେ ପର୍ଯ୍ୟନ୍ତ ଭାଉଜ ରଖିବନି, କାହିଁକିନା ଆମ ସାଇ ଜାଣିତେ ଯେମିତି ହେଉଛି ତ ସବୁଆଡ଼େ ଛୁଆଛୁଇଁ କରିଦେଉଛି। ତ ସେଥିପାଇଁ ଭାଉଜ ତାଙ୍କର ଆଜି ନେଖ କାଟିକି ଆଜି ପୁରା ସ୍ୱଚ୍ଛ ହେଇଯିବେ। ତାପରେ ଛଇଆ ଭାଉଜଙ୍କୁ ଆଉ ଓ ଛଅନ୍ତା ଲୋକ ସେ ସିନା କେତେ ଦେହ ଖାଲି ପଡ଼ିଥିଲା। ଆଉ ବିଶ୍ୱାସ କରି ଘର ଭିତରେ ପଶିବା ଖାଲି ମୁର୍କୁଟିଆ ମୁର୍କୁଟିଆ ଗନ୍ଧ ହେଉଛି।
ତାର ଗୋଟେ ଗନ୍ଧ ଅଲଗା।
ସତ ନା?
ଏ ବାସ୍ନା ଅଲଗା ପରା।
ଏ ବାସ୍ନାଟା ଅଲଗା। ଏ ହେଠି ଛଇଁବ, ହେଠି ଛଇଁବ। ଏଇ ତାପରେ ମୁଁ ଯିଏ ଜାଣିଛ ନା, ମୁଁ ଯିଏ ପୁରା ରଙ୍ଗ ଖେଳିମି ତାପରେ। ହଁ ନା, ମୁଁ ଛୁଇଁ ସାରିଲା ପରେ ମୁଁ ଯିଏ ଛୁଇଁ ଜାଣିଥିବ।
ସେଗୁଡ଼ା କାଢ଼ିଆ, ସେ ଡିବା ହେବା ରଖ, ଡିବା ହେବା ସାଡ଼ୁ ଧୁଆ, ତାକୁ ଧୋଇବା।
ତ ଆକ୍ଚୁଆଲି ମା ବି ପୁରା ଛନ୍ତା ହେଇଯାଇଛି, ମାକୁ ବି ଛୁଇଁ ହବନି ଶୁଣିଆ।
ସେଗୁଡ଼ା କାଢ଼ିଆ, ଧୀରେ ଧୀରେ ଭାଜା ହବ, ଭାଜା।
ମୁଁ ବାହାରେ ରହିଛି ନା।
ତ ତକିଆ କୂଳରୁ କାଢ଼ିଦେ କୂଳଟା।
ତକିଆ ଫକିଆ ସବୁ ଧୋଇବ। ମାନେ ଏତିକି କନ୍ଥା କମଳ ଭାଉଜଙ୍କ ତ ଥିଲା।
ସେ ପୁରା ଛୁଇଁ ଦଉଛି ଖାଲି ଛୁଆକୁ। ଆମେ ଭଲ ଲୋକ ଶୋଉଛେ, ସେ ଶୋଇ ତାକୁ ଛୁଇଁ ଦଉଛି।
ଏ ନୁଙ୍ଗୁରା ଲୋକଟେ ସବୁ ଭାଉଜ।
ନୁଙ୍ଗୁରା ଗୋଟେ।
ସବୁ ଏକଲା ଧୋଉନ। ଆହା ଆହା, ସପଦିର ବାଥା ଦଉଛି।
ଦେଖୁଛୁ, ଦେଖ ଦେଖ, ଫେର ଧୋଇଥାନ୍ତା ତାକୁ। ଗଳି ଯାଉଛି। ଆଉ କିଛି କରାବନା ଅଛି କି ତାକୁ ତଳେ? ସେ ଡଷ୍ଟବିନ୍ କାଢି ଆଣି ସାଡେ ଫିଙ୍ଗିବୁ ନେଇ।
ପଇଲା ପଇଲା, ଉଠ ଉଠ।
ଉଠ ଉଠ।
ଆଉ ଯା, ତୋ ଦେହରେ ଯେତିକି ଅଛି ସେତିକି ରଖ, ଏଇଟା ରଖ ପଛରେ।
ହଁ, ତାପରେ ଏଠି ଚାଲ, ନେଖ ମେଖ କାଟିବା ଚାଲ। କାଇଁ ଆଇଲେଣି ନା?
ଆସିନାହିଁ ସେ। ସିଏ ଉଷା ବାହାରେ ବସିବ ଆସିଲା ପର୍ଯ୍ୟନ୍ତ।
ହଁ।
ବାହାରେ ଆସିବା ପର୍ଯ୍ୟନ୍ତ।
ଏବେ ବସୁଛନ୍ତି ସେ କିଏ?
ସିଏ ତ
କହିମି ତୋତେ ରେ, ସେ ପାଣି ପକେଇ।
ସିଏ ପାଣି ପକେଇତେ ଆଇଛନ୍ତି।
ସେ ପରିବା ଟିକେ ରହିଥାଉ, ମୁଁ କହିଲି ଟିକେ ରହିଥାଉ ବୋଲି, ସେ କହିଲା ରହିଥାଉ।
ହଁ।
ସିଏ ଆସିବ, ତୁ ଏତେ କଣ ସେ ଗାଧେଇଲୁ ନା ମୁଣ୍ଡ?
ହଁ।
ସେଠି ରଖ।
ଆଉ ଧୋଇବ ନା ତକିଆଟା?
ସବୁଠି।
ଏଇଟା ଗାଧୋଇ ପଡ଼ିବ ନା?
ହଁ।
ରଖିବ ଆଉ କରିବ।
ହଁ।
ଇଆଡ଼େ ଏଇଟା ଆଉ ଜେଜ ଫେର ଭାଇ ତିନି ଚାରି ଜଣ।
ହୁଁ, ସେ ସବୁର।
ଆଉ କେରିବୁ?
ମୁଁ ଦେ, ରଖିଦେ, ବୋତଲ ନାଇଁ ଦେ।
ରଖା ରଖି କରିବୁନି, ଯାହା କରିବୁ କାମ ସାରିବୁ ରଖିବୁ, ହେଲା।
ହଁ, ଇଏ ଆହୁରି ତୁମେ ସେ ଗାଧେଇବନି କି? ଗାଧେଇଲେ ଲୁଗା ପକେଇବ।
ହଁ।
ପକେଇବ, ଆଉ ଯାହା ବୋତଲ ନାଇଁ ଦେ।
ରଖା ରଖି ସିଷ୍ଟମ ନାହିଁ, ହେଲା।
ହଉ ହେଲା ଆଉ।
ନା, କଥାରେ କିଛି ନା, ଯାହା କରିବୁ
ଆଜି ରହିବନି।
ଥାଉ ଥାଉ।
ଫେର ଦରକାର ହେଲେ ଫେର କରିବୁ।
ଫେର ଆସିବୁ 21 ଦିନ ନା?
21 ଦିନ।
ଆଉ ଦେଖ, ମାନେ ଘରଟା ଫାଙ୍କା ହେଲା ପରେ କେମିତି ଦେଖାହେଲା। ତ ଅଲରେଡ଼ି ଯେଉଁ ପଡ଼ିଥିଲା ଯେଉଁ ଖଟଟା, ସେଟା କାଢ଼ି ନେଇଛୁ। ତ ମା ଆମର ସାଙ୍ଗେ ଲାଗିଛି ପୋଛାପୋଛି କରିବାରେ। ତ ଟୋଟାଲି ଘର ଦ୍ୱାର ପୁରା ପୋଛାପୋଛି ହେବ।
ସେ କରିବ, ଗାଧେଇନି ମତେ ଉଦା ପୁରା ଚରପଟ।
ହଁ, ମା ତ ଦିନ ସାରା ତା ଲାଗିଛି କାମର, ତା ସରୁନାହିଁ କାମ। ଆଜି କାମଟା ଗଲା ସରିଲା ପରେ ସରିବ।
ସବୁ ଗୁଗୁଲ ପାଣି ପକେଇଛି।
ତୁ ବା ଭାଇ ବସିବ, ଦି ଜଣ ବସିବ।
ଏ ଉଦା ହେଇନ ହାତ, ହାତ ଉଦା ହେଇନି, ଟାଣ କାହିଁ ହବ?
ହଁ, ମୁଁ ସେଇଟା ବଢ଼ିଆ ଜିନିଷ ରଖିଛି କିନ୍ତୁ।
ସୁନା ପୁଅଟା।
ଏଇଟା
ତୁ ଏଠି ଆଇଯା, ମୁଁ ପାଣି ଭାଇ ଗାଧେଇବା ପାଇଁ।
ହଁ।
କାଟିଲେ ସୁଧ ନାହିଁ କି?
ଓହୋ, ମାନେ ଆଗୁଆ ଜମାନାରେ ଏଇଟାରେ କଟା ହୁଏ ହଁ।
ମୁଁ କାଠେମି।
ଧୋବା ଘର ଆମ ମାଳିକ ଘର, ଆମ ଦ୍ୱାରୁ ଏଇ ନହୁରୁ ନେଇକି ସେମାନେ କାଟନ୍ତି। ତାଙ୍କ ଘର କିଛି ବ୍ଲେଡ୍ ନାହିଁ, କାଟିବେନି। ଆମ ଦେହରେ କାହିଁ ନହୁରୁ ନିଅନ୍ତି?
ଓହୋ।
ନହୁରୁ କାଟିଲେ ଶୁଦ୍ଧ।
ଓହୋ, ହେଇ।
ନା, ଏବେ ତମେ ନିଜେ ମାରିବ।
ଯା, ହେଲେ ଲାଗ, ଯାଅ ଯାଅ।
ଏବେ ଟୋଟାଲ ଛୁଇଁବନି।
ଏଇଠି ବୁଝ ନା?
ହଁ।
ଟିକେ ଗୋବର ପାଣି ପକେଇବ।
ହଁ, କାମ ସବୁ ଶିଖ।
ଏଇଠି ଏଇ ଗୋବର ଅଛି, ଟିକେ ପାଣି ହାତ ଦେଇକି।
ତମେ ଛାଇବନି?
କିଏ ଛାଇବନି? ମାରିଆ ଛାଇବନି। ଗୋବର ଛାଇକି ପାଣି ହାତ କରିବେନି କି?
ଫାଙ୍କାର ଅଛି ନା?
ଫାଙ୍କାର ଗୋବର ଅଛି।
ହେଣି ଆସ।
ପାଣି ଟିକେ ଦିଏ ତାକୁ।
ପାଣି ଟିକେ ଖାଲି ଟୁଟାରେ ଆଣିକି ତାକୁ ଦିଅ ଟିକେ। ଟିକେ ଛିଞ୍ଚି ଦେ।
ହେଇଠି ହେଇଠି ଗୁଗୁର ଭାଇ। ହଁ, ବାସ୍ ବାସ୍, ଇସ୍, ପୁରା ପେଷ୍ଟ, ପୁରା ପିସ୍ତା ବାଦାମ। ହଉ, ପାଟିରେ ଲଗେଇ ଦିଅ, ପାଟିରେ ଟିକେ ଲଗେଇ ଦିଅ। ପାଟିରେ ଟିକେ ଚାଟି ଦିଅ, ଚାଟି ଦିଅ, ଟେଷ୍ଟ ମାନେ। ହଁ, ପାଣି ନିଅ।
ଚାବି ପଡ଼ିଛି କାର?
ମଉସାର।
ମୋର ପଇସା ଯିବ କି?
ଭଲ ଭଲ, ସେଠି ଆଗର।
ଦିଅ।
ହଁ, ହେଇଠି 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 ଆଗରେ, ହଁ, ହେଇଠି ସେଇଠି ସେଇଠି। ହଁ, ଜାଣିପାରୁନ ତମେ କିସ। ବାସ୍।
6ରୁ ଷ୍ଟାର୍ଟ କରିମି, 6ଟା ବାଜିବ, ଷ୍ଟାର୍ଟ ହେଇଗଲା 7ଟା ପର୍ଯ୍ୟନ୍ତ।
ଯାଅ।
ଗୋଟେ ଘଣ୍ଟା ମୁଁ ଫଟେଇବି, ଗୋଟେ ଘଣ୍ଟାରେ ନିହାତି 30-40 କିଲୋ ଫଟୋ ମୁଁ କାଠ କାଟିବି।
ଭାଗ ଭାଗ। ଆଉ ଜାଣିଥିବେ, ଆମ ଭାଉଜର ତ କାମ ସରିଗଲା, ତ ଏବେ ଆମ ଛୁଆର ଅଛି ପାଳି। ଆଉ ଦେଖିପାରୁଥିବେ, ଲକ୍ଷ୍ମୀଙ୍କର ଛୁଆ ଲାଗିଯାଇଛି ତାକୁ ହଳଦୀ ମଳଦୀ ମାରିବାରେ, କାହିଁକିନା ଛୁଆ ଆଜି ପ୍ରଥମ ଥର ପାଇଁ ଗାଧେଇବ। ତ ଜାଣିଥିବେ, ସେ ଯେହେତୁ ପ୍ରଥମ ଥର ସେ ଗାଧେଇବ, ତାତେ ଦୁବ, ବରକୋଳି ପତ୍ର, ହଳଦୀ, ଫୁଲ ସବୁ ପଡ଼ିକି ରେଡ଼ି ହେଇଛି। ତ ସେ ତା ଦେହରେ ଗାଧେଇବ। ଓହ, ଜେଜେ ଗଲାଣି।
ପଛରେ ବୁଡ଼ିଲା, କିସ କରିବୁ କହନି?
ତ ମା ତା ଶଙ୍ଖ ସବୁ ନେଇକି ଆଇଲାଣି।
ଟାଣିଲାଣି ମୋର ମୁଣ୍ଡ ଧୋଇ ଧୋଇକି।
ଏଇ ଇଆରି ପାଇଁ।
ତ ଭଲ ହଳଦୀ ମାରିଦେ।
ଦେଖଉଛି ନା, ଖାଲି ତ କୁଚୁରୁ କୁଚୁରୁ ହଉଛି।
କୁଚୁରୁ କୁଚୁରୁ। ତ ଚାଲନ୍ତୁ, ଲକ୍ଷ୍ମୀ ତାର ଟିକେ ଛୁଆକୁ ମାରି ସାରୁ ହଳଦୀ, କାହିଁକିନା ଯଦି ଆପଣଙ୍କୁ ଦେଖିବେ ଭିଡ଼ିଓଟା ଉଡ଼ିଯିବ। ମାନେ ଏବେ ୟୁଟ୍ୟୁବ୍ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି, ମାନେ କିଛି ବି ଟିକେ ଦେଖେଇଲା ବେଳକୁ ଛୁଆଙ୍କର ଭିଡ଼ିଓ ଡାଇରେକ୍ଟ ଡିଲିଟ୍ କରିଦେଉଛି।
ତମେ ତ ପେଟରେ ଖାଇତେ ଦଉନ ସତର।
ଛୁଆଟା ଖାଇଦଉନ ତମେ, ସେ ଶୁଖିଲା ଛୁଆଟା।
ଦେଖ, ଜନ୍ମ ହେଇଥିଲା ଏତେବେଳକୁ 3 କିଲୋ 4 କିଲୋ ଛାଆନ୍ତାନି।
ଆଉ
ମୂଷା ଛୁଆ ତ ଗୋଟେ ଜନ୍ମ କରୁଛୁ, ଦେଖିଲା ବେଳକୁ ଖାଇଦିଅନ୍ତୁ, ଦୁଧ ପିଇଦେ।
ହଁ, ବଜା ମାଡ଼।
ଦହି କରି ପିଇଦେ ଛୁଆକୁ ନ ଦେଇ।
ମୂଷା ଛୁଆ କହୁଛନ୍ତି।
ଦେଖିନା, ଏଇ ଚାଙ୍ଖଡ଼ିଆ ଦି ଚାଙ୍ଖଡ଼ିଆ ଗୋଟେ ଛୁଆ ଜନ୍ମ, ମୂଷା ଛୁଆ ଚିଲା। କୋଉଠି ଦେଖିବୁ ନା? ଦେଖିବୁ ମୂଷାଟା ଏଇ ଯୋଉ ଯାଉଛି, ଯିବା ଆସିବା କରୁଛି, ଛାତକୁ ଚିଲା ମାରୁଛି।
ତମେ ଦେଖିବ ନା ଆଉ।
ମୁଁ ଦେଖେ, ଛୁଆ ଗୋଟେ ଜନ୍ମ କରୁଛୁ ତୁ ମୂଷା ଛୁଆଠୁ ହିଁ।
କି ଗାଳି!
ଦୁଧ ଛୁଆ ପେଟ ଭରିଲେ।
ଆକ୍ଚୁଆଲି ଭାଉଜ ଦଉନାହାନ୍ତି, ଛୁଆଟା ମୋଟା ହେଇପାରୁନି। କହିଲା ମୁଁ ଶୋଇ ପଡ଼ିବ, ଲାଭ ଅଛି।
କହୁଛି କଣ ଇଏ ସବୁ ଥଣ୍ଡା କିଛି ହବ
ତା ମୁଣ୍ଡ ଫୁଣ୍ଡରେ ଭଲ ମାରିଦେ ପାଣି।
ଗାଧେଇଲେ ସବୁ ଥଣ୍ଡା ହୁଏ ନା?
ହୁଁ, ଗାଧେଇ ଦବା କଥା ପୁରା।
ଆଉ ଛୁଆ ଗାଧେଇବା କଥା।
ବସେଇ।
ନା ନା, 21 ଦିନ ଦେବା କଥା।
21 ଦିନ ବସି ଗାଧୋଇ, ଟିକେ ବଡ଼ ହେଇଯାଉ।
ତା ଉଠ ଉଠ ବୁଦ ବୁଦି।
କେର ଘଷିମି ତା ଉଠକୁ।
ଆଉ ଦେଖିପାରୁଥିବେ, ବାବା ତାଙ୍କର ସବୁ ବସିଯାଇଛନ୍ତି ମାଛ ଖେଳିବାରେ। ମାନେ ବିଶ୍ୱାସ କରି 2 ଘଣ୍ଟା ହେଲା ବସିଛନ୍ତି ଖେଳିତେ, କିନ୍ତୁ ଏଯାଏଁ ଖେଳା ସରୁନାହିଁ ତାଙ୍କର। ଆଉ ଦେଖ ମାଛ ଦେଖ। ତ ଆକ୍ଚୁଆଲି ଆଜି ଏ ମାଛ କିଣା ହେଇକି ଅଣା ହେଇଛି, ଯେହେତୁ ଛୁଣିକା ବାବା ଯାଉନାହାନ୍ତି ନଈ ମଇ କତି ମାଛ ଆଣିବା ପାଇଁ, ସେଥିପାଇଁ ଆଜି 100 ଟଙ୍କା ଦେଇ ମାଛ କିଣୁଛୁ ଏତିକି। 100 ଟଙ୍କା ନେଲା ନା କେତେ ନେଲା?
କିଲୋ 250।
କିଲୋ 250। ଆଉ ଦେଖ, ଏ ମାଛ, ଏତିକି ମାଛ 100 ଟଙ୍କା। ଆମେ ଯେତେବେଳେ ଆଣୁ 5 କିଲୋ 6 କିଲୋ, ସେ 100 ଟଙ୍କା ଲେଖା କିଲୋ ପଡ଼େନି। କିନ୍ତୁ ଯେହେତୁ ସେ ମାଛ ନାହିଁ, ତ ସେଥିପାଇଁ ଅଧିକ ଟଙ୍କା ଦେଇକି ଆଣା ହେଇଛି।
ଆମେ ଯେତେବେଳେ ଧରି ବିକିଥିବା, 40 ଟଙ୍କା 30 ଟଙ୍କା ପଚାରିବେନି।
ତମ ଜିନିଷ ପା।
ଆମେ କିଣିଲା ବେଳକୁ 100 ଟଙ୍କା।
ହଁ ବା, ଯେତେବେଳେ ଏଇ ମାଛ ଧରି ବିକ୍ରି ହୁଏ ତ 20-30 ଟଙ୍କା କେହି ନିଅନ୍ତିନି।
ରୁହ ଟିକେ।
ପଚାରିବେନି।
ଯେହେତୁ ଛୁଣିଆ ନାହିଁ, ଯାହା ରେଟ୍ 100 ଟଙ୍କା।
ମାଛି ମାଛି ମାଛି, ମାଛକୁ କହୁଛି ମାଛି।
ମାଛି ବସୁଛି।
ନା ନା, ମାଛ।
ମାଛ।
ମାଛ କହୁଛି ମାଛି।
କିସ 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 ସେ କିସ?
ତେଲ ଟିକେ ଅଧିକା।
କିସ ହେଲା, କିସ ହେଲା?
ବାବା, କେନ ଖାଇବ ମାଛ? ନାମ ନାମ।
ଆଲୋ ବାବା, ବାବା, ବାଲି ଫାଲି ହେଇଗଲା ବେ, ହେଇଗଲା ଏଇ।
ବା ଯା ଚୁଟି କାଇଁ ବାବା? ଯା ଯା, ଚୁଟି କାଇଁ? ଯା ଯା, ଚୁଟି କାଇଁ? ଯା ଯା, ଚୁଟି କାଇଁ?
ଏ ଚୁଟି କାଇଁ କନି? ମୋ ଚୁଟି କାଇଁ? ହଁ, ନା ନା, ମୋ ଆଖି କାଇଁ? ମୋ ଆଖି କାଇଁ?
ଏଇ।
ମୋ ପାଟି କାଇଁ? ମୋ ନାକ କାଇଁ?
ଯା ଯା, କାନ କାଇଲ?
ମୋ କାନ କାଇଁ? କାଇଁ ଏଇ କାନ?
ସବୁ
ହାତ କାଇଁ? ହାତ କାଇଁ? ହଁ, ନା, ଆଙ୍ଗୁଳି କାଇଁ? ଆଙ୍ଗୁଳି କାଇଁ?
ଏଇ ଆଙ୍ଗୁଳି।
ଏଇ।
ଗୁଡ଼ କାଇଁ ବାପା?
ଗୁଡ଼ କାଇଁ? ଗୁଡ଼ କାଇଁ?
ଏଇ ହଁ।
ସେଇ। ଗୁଡ଼ ଆଙ୍ଗୁଳି କାଇଁ? ଗୁଡ଼ ଆଙ୍ଗୁଳି କାଇଁ? ଗୁଡ଼ ଆଙ୍ଗୁଳି, ଗୁଡ଼ ଆଙ୍ଗୁଳି। ତୋ ଦାନ୍ତ କାଇଁ ଲୋ?
ସେ ଆଙ୍ଗୁଳି।
ତୋ ଦାନ୍ତ କାଇଁ ଲୋ?
ଦାନ୍ତ ଦେଖିବା ବାପା।
ଦେଖିଆ।
ଦାନ୍ତ।
ତ ଜିଭ କାଇଁ?
ଯିବ କାଇଁ ଦେଖିଆ? ଏଇ ଲୋ, ଯିବ ଦେଖୁଛି।
ତ ଉଠ କାଇଁ? ତ ଉଠ କାଇଁ? ଉଠ କାଇଁ ତୋର? ଉଠ, ଉଠ, ଉଠ।
ଏ ଉଠ, ପିଠିରେ ଉଠ।
ଉଠ।